ଶିଶୁ ଦିବସ ଅବସରରେ କିସ୍ରେ ଶିଶୁ ଉତ୍ସବ କୁସୁମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ମନୋରମା ମହାପାତ୍ର ଯୋଗଦେଇ କିସ୍ ଏବଂ ଓଡ଼ିଶାର ଗର୍ବ ଗୌରବ ବୋଲି କହିଥିଲେ। ଏଠାରେ ପଢ଼ୁଥିବା ଜନଜାତି ଛାତ୍ରଛାତ୍ରୀମାନେ ଭାରତ ତଥା ବିଶ୍ୱରେ ଓଡ଼ିଶାର ସମ୍ମାନ ରଖିବାକୁ ସେ ଆହ୍ୱାନ ଦେଇଥିଲେ। ଏହି ଶିଶୁମାନେ ହେଉଛନ୍ତି ଜଣେ ଜଣେ ଦେବ ଶିଶୁ ବୋଲି ମନୋରମା ମହାପାତ୍ର କହିଥିଲେ। ଶିଶୁ ଦିବସ ଅବସରରେ କିଟ୍ ଓ କିସ୍ ସଭାପତି ଶାଶ୍ୱତୀ ବଳ କିସ୍ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ସହ ଭଲ ମଣିଷ ହେବା ପାଇଁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମର ଅନ୍ୟମାନଙ୍କ ମଧ୍ୟରେ କିଟ୍ ଏବଂ କିସ୍ର ସମ୍ପାଦକ ଆର୍ ଏନ୍ ଦାସ, କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ, କିସ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ପି କେ ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଆଜି ସକାଳେ କିସ୍ ପରିସରରେ ଆନନ୍ଦମୟ ଶିକ୍ଷାଗୃହକୁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଉଦ୍ଘାଟନ କରିଥିଲେ। ଏହି ଆନନ୍ଦମୟ ଶିକ୍ଷାଗୃହରେ ଛୋଟ ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର ଶିକ୍ଷଣୀୟ ଖେଳ ସାମଗ୍ରୀ ସ୍ଥାନ ପାଇଛି। ଛୋଟ ପିଲାଙ୍କୁ ଖେଳ ମାଧ୍ୟମରେ ଶିକ୍ଷାଦାନ କରିବାରେ ଏହି ଆନନ୍ଦମୟ ଶିକ୍ଷାଗୃହ ବେଶ୍ ଉପଯୋଗୀ ହୋଇପାରିବ ବୋଲି ଡକ୍ଟର ସାମନ୍ତ କହିଥିଲେ। ଶିଶୁ ଦିବସ ଅବସରରେ ଶ୍ରୀ ସାମନ୍ତ କିସ୍ ଛାତ୍ରଛାତ୍ରୀଙ୍କ ଦୀର୍ଘ ଅତିବାହିତ କରିବା ସହ ସେମାନଙ୍କ ଭଲମନ୍ଦ ପଚାରି ବୁଝିଥିଲେ।
ଆଜି ହେଉଛି ଶିଶୁ ଦିବସ। ପଣ୍ଡିତ ଜବାହରଲାଲ ନେହେରୁ ପିଲାଙ୍କୁ ବହୁତ ଭଲ ପାଉଥିଲେ, ତାଙ୍କ ନାଁ ଅନୁସାରେ ଶିଶୁ ଦିବସ ହୋଇଛି। କିନ୍ତୁ ଆଜି ଗୋଟେ ମୋତେ ବହୁତ ଭଲ ଲାଗିଲା, ସାରା ଭାରତବର୍ଷରେ ଗୋଟେ ଆଦର୍ଶ ଦେଖିକିରି ବର୍ତ୍ତମାନ ଯେଉଁ କିସ୍ ୟୁନିଭର୍ସିଟି ହେଇଛି ଏବଂ ଏଇ କୁନି କୁନି ପିଲାମାନେ ଏଡ଼େ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି, ସେ ଦେଖି ମନ ଭରିଗଲା।
ଏଟା ଗୋଟେ ଶିଶୁମାନଙ୍କର ନିଜସ୍ୱ ଉତ୍ସବ, ହଁ, ତେଣୁ ତାଙ୍କର ବେଶୀ ଆଗ୍ରହ ଥାଏ ଏସବୁ ଜିନିଷ ପାଇଁ। ତାଙ୍କୁ ତା ଜରିଆରେ ବହୁତ ଭଲ କଥା ଶିଖା ହୁଏ। ଆଜି ଯେଉଁଟା କୁହାହେଲା, କଳା ଘୋଡ଼ା ଚଢ଼ିବା, ମଧୁବାବୁ ସାଙ୍ଗେ ଲଢ଼ିବା, ସେଇ ମନ ଭିତରେ ଆମର ଦେଶପ୍ରେମ ଉଜ୍ଜୀବିତ କରିବା। ବର୍ତ୍ତମାନ ଆମର ସବୁଠୁ ବଡ଼ ହେଉଛି ଦେଶ ପାଇଁ ଦେଶପ୍ରେମଟା। ପିଲାଦିନୁ ତାଙ୍କୁ ଶିଖଉଛୁ କେମିତି ଭାବରେ ସେ ଭଲ ମଣିଷ ହେବେ, ସମସ୍ତଙ୍କ ସାଙ୍ଗରେ ମିଳିମିଶି ଚଳିବେ, ତା ସାଙ୍ଗରେ ଭଲ ପାଠ ନିଶ୍ଚୟ ପଢ଼ିବେ, ଖେଳକୁଦ କରିବେ, ସବୁର ବିକାଶ ପାଇଁ ଲାଗିଛନ୍ତି।